ଯଦି କୌଣସି ଲୋକ କେବେ ଦୁଃଖ ଆଉ କଷ୍ଟ ଭୋଗୁଥାଏ, ତେବେ ଆମ ସମାଜର ଲୋକମାନେ ତାକୁ ଥଟ୍ଟା ଉପହାସ କରିକି କହନ୍ତି, ଆରେ ସେ ବୋଧେ କିଛି ଖରାପ କାମ କରିଥିଲା, ସେଇଥିପାଇଁ ସେ ଆଜି ଏମିତି ଦୁଃଖ କଷ୍ଟ ଭୋଗୁଛି। ତ ଏଇ କଥାକୁ ଆଖି ଆଗରେ ରଖି ମୁଁ ଏଇ କିଛି ଦିନ ତଳେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି। ଗୋଟେ ନବଜାତ ଶିଶୁ କନ୍ୟାକୁ କିଏ ତାକୁ ତାଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ତା ବାପା ମା' ହୁଅନ୍ତୁ, ତାକୁ ବୋରୱେଲ୍ ଭିତରକୁ ଠେଲି ଦେଇଥିଲା ଆଉ ସେ ଶିଶୁଟି ବହୁତ ଚିତ୍କାର କରି କାନ୍ଦୁଥିଲା। ଏ ଭିଡ଼ିଓଟା ତ ସମସ୍ତେ ଆପଣମାନେ ପ୍ରାୟ ଦେଖିଥିବେ। ମୁଁ ଦେଖିକି ତ ମୋତେ ବହୁତ କଷ୍ଟ ହେଇଥିଲା, ବହୁତ ଦୁଃଖ ବି ଲାଗିଥିଲା। ସେତିକିବେଳେ ମୋ ମନରେ ଏଇ ପ୍ରଶ୍ନଟା ଆସିଥିଲା ଆଉ ମୁଁ ଭଗବାନଙ୍କୁ ମନେ ମନେ ପ୍ରଶ୍ନ କରିଥିଲି, ପ୍ରଭୁ, ଯଦି କର୍ମର ଫଳ ମଣିଷ ଭୋଗୁଥାଏ, ତେବେ ନବଜାତ ଶିଶୁକନ୍ୟାଟି କାହାର କ'ଣ ଅପରାଧ କରିଥିଲା ଆଉ ଏମିତି କେଉଁ କର୍ମ କରିଥିଲା ଯେ ତାକୁ ଆଜି ଏତେ ବଡ଼ ଦଣ୍ଡ ତାକୁ ମିଳୁଥିଲା? ସେ ତ ନୂଆ କରି ଏ ଦୁନିଆକୁ ଆସିଥିଲା, ଠିକ୍ ସେ ଜାଣିନଥିଲା ତାର ମା କିଏ, ତାକୁ ସୁରକ୍ଷା ଦେବ କିଏ। ତଥାପି କ'ଣ ପାଇଁ ତାକୁ ଏତେ ଦଣ୍ଡ ମିଳିଲା? କ'ଣ ପାଇଁ ତାକୁ ଏତେ କଷ୍ଟ ମିଳିଲା? ବିନା କାରଣରେ ଏତେ ଯନ୍ତ୍ରଣା ସହିବାକୁ ପଡ଼ିଲା। ସତରେ କ'ଣ ଏ ଦୁନିଆଟା ଏତେ ଖରାପ, ଏତେ କଳୁଷିତ ଆଉ ଏତେ ରାକ୍ଷସ ପ୍ରକୃତିର ଲୋକ ଏଠି ରହୁଛନ୍ତି?